ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରଥମ ପ୍ରସଙ୍ଗକୁ ଆସିବା। ପ୍ରଥମ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରିବା। ପ୍ରଥମ ପ୍ରସଙ୍ଗ ହେଉଛି ପ୍ରତିବର୍ଷ ଆଳୁ ଚିନ୍ତା। ପ୍ରତିବର୍ଷ ଆଳୁ ଚିନ୍ତା କରାଯାଉଛି, କିନ୍ତୁ ମନ୍ତ୍ରୀ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବର୍ତ୍ତମାନ ଆଳୁ ଯେଭଳି ଭାବରେ ଆଳୁର ଦର ବୃଦ୍ଧି ହୋଇଛି, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ଯେ କାହିଁକି ଏ ଆଳୁ ଚିନ୍ତା କରାଯାଉଛି, ପରିସ୍ଥିତି କାହିଁକି ଏଭଳି ସ୍ତରରେ ଆସି ପହଞ୍ଚୁଛି ଯାହାଫଳରେ ଆଳୁ ପାଇଁ ଚିନ୍ତା କରିବା ପାଇଁ ପଡୁଛି? ଆଳୁରେ ଆତ୍ମନିର୍ଭରଶୀଳ ହେବା କେବେ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଶ୍ଚିମବଙ୍ଗ ଉପରେ ସବୁବେଳେ ଆଳୁ ଉପରେ ନିର୍ଭର କରୁଥିବା ଓଡ଼ିଶା କେବେ ଆତ୍ମନିର୍ଭରଶୀଳ ହେବ? କାରଣ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଓଡ଼ିଶା ଦେଇ ଗତି କରୁଛି, ସେ ସବୁଠୁ ବଡ଼ କଥା, କିଛି ଦିନ ତଳେ ପିଆଜର ଦର ଆମେ ଦେଖିଥିଲେ କିଭଳି ଭାବରେ 100 ଏବଂ 150 ଛୁଇଁଥିଲା। ବର୍ତ୍ତମାନ ଆଳୁର ଦର 30ରୁ 35 ଟଙ୍କା ପହଞ୍ଚିଲାଣି। ଯେଉଁ ଆଳୁ ଦର ଦିନକୁ ଲୋକମାନେ କିଣୁଥିଲେ 10ରୁ 15 ଟଙ୍କା ଭିତରେ, ଆଜି ସେହି ଆଳୁ ଦର ବର୍ତ୍ତମାନ 30ରୁ 35 ଛୁଇଁଲାଣି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିବା କଥା ଯେ ପଡ଼ୋଶୀ ପଶ୍ଚିମବଙ୍ଗରୁ ଓଡ଼ିଶାକୁ କମ୍ ଆଳୁ ଆସୁଛି, ଏଥିସହ ଯେଉଁମାନେ ଆବଶ୍ୟକତା ଠାରୁ ଅଧିକ ମହଜୁଦ କରି ରଖୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାଛଡ଼ା ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ କିଭଳି ଭାବରେ ଆଳୁ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ଆଜି ନିଷ୍ପତ୍ତି ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ରଖିଛନ୍ତି। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ରତିବର୍ଷ ରାଜ୍ୟରେ କାହିଁକି ଆଳୁର ସମସ୍ୟା ଦେଖିବାକୁ ମିଳୁଛି, ପ୍ରତିବର୍ଷ କାହିଁକି ଆଳୁକୁ ନେଇ ଚିନ୍ତା କରାଯାଉଛି ଏବଂ ପ୍ରତିବର୍ଷ କାହିଁକି ଏଭଳି ସ୍ଥିତି ଉପୁଜୁଛି? ଏ ତମାମ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଏଇଆ ରହିବ ଯେ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ସ୍ଥିତି ଉପୁଜିଛି, ଗତ କିଛି ଦିନ ତଳେ ଆପଣ ଦେଖିଥିଲେ ପିଆଜର ଦର କିଭଳି ଭାବରେ ବୃଦ୍ଧି ପାଇଥିଲା, ବର୍ତ୍ତମାନ ଆଳୁର ଦର ମଧ୍ୟ ବୃଦ୍ଧି ପାଇଛି, 30ରୁ 35 ଟଙ୍କା ଛୁଇଁଛି। ଇଏ ଗୋଟିଏ କଥା ହିଁ ସ୍ପଷ୍ଟ କରୁଛି ଯେ ଆଳୁ ମିଶନ ଏଠି ଫେଲ୍।
ଡେଫିନେଟଲି ଆଳୁ ମିଶନ ଫେଲ୍ ହେଇଛି, ଏଥିରେ କିଛି ଡାଉଟ୍ କରିବାର ନାହିଁ। କାହିଁକିନା ଯଦି ଆଳୁ ମିଶନ ଠିକ୍ ଚାଲିଥାନ୍ତା, ତାହେଲେ ଆମେ ଏଭଳିଆ ହଇରାଣ ହେଉନଥାନ୍ତେ। In addition to that, government କ'ଣ କରୁଛି, both central and state governments, ମୁଁ ଖାଲି ଗୋଟେ ଗଭର୍ଣ୍ଣମେଣ୍ଟକୁ କହୁନି, ସେ ହୋର୍ଡରମାନଙ୍କ ଉପରେ ଯେଉଁ ଆକ୍ସନ୍ ନିଆଯିବା କଥା ସେଟା ହେଉନି। ଆପଣ ନିଜେ ନଳିନୀ କୁହନ୍ତୁ, ଯଦି ଆଳୁର ସର୍ଟେଜ୍ ହେବ ତାହେଲେ ସେଟା ମାର୍କେଟରୁ ଗାୟବ ହେଇଯିବ। ମାର୍କେଟରେ ଆଳୁ ମିଳୁଛି କିନ୍ତୁ ଚଢ଼ା ରେଟ୍ରେ, ତା ମାନେ କୋଉଠି ନା କୋଉଠି କିଏ ଗୋଟେ ହୋର୍ଡିଂ କରିକି ତାକୁ ବେଶୀ ରେଟ୍ରେ ବିକୁଛି।
ଅର୍ଥାତ୍ ଏଠି ଯୋଗାଣ ବିଭାଗ ବି ଫେଲ୍, କାରଣ ବେପାରୀଙ୍କ ଉପରେ ଯେଉଁଭଳି ଭାବରେ ଆକ୍ସନ ନିଆଯିବା କଥା, ଯେଉଁଭଳି ଭାବରେ ସେମାନଙ୍କୁ ଚଢ଼ାଉ କରାଯିବା କଥା, କାରଣ ଆପଣ ଯେଉଁ କଥା କହିଲେ ଯେ ଆଳୁ ମହଜୁଦ ହେଇଅଛି, କିନ୍ତୁ କେଉଁଠି ନା କେଉଁଠି ଯୋଗାଣ ବିଭାଗର ଅପାରଗତା ଏଠି କହିପାରିବା କି, ଯାହାଫଳରେ ଆଜିର ଆଳୁର ରେଟ୍ 30 ଏବଂ 35 ଛୁଉଁଛି?
ନଳିନୀ, ଏଥିରେ କିଛି ଡାଉଟ୍ କରିବାର ନାହିଁ। ଡେଫିନେଟଲି ସରକାର ଓଭରଅଲ୍ ଆଣ୍ଡ ପର୍ଟିକୁଲାରଲି ଯୋଗାଣ ବିଭାଗ ଏଥିପାଇଁ ଦାୟୀ। ଆପଣ କେତେ ଜଣ ହୋର୍ଡରଙ୍କ ଉପରେ, ଆପଣ ଲାଷ୍ଟ 2-3 ଦିନ ଭିତରେ କେତେ ଜଣ ହୋର୍ଡରଙ୍କ ଉପରେ ଏଠି ଚଢ଼ାଉ ହେଇଛି କୁହନ୍ତୁ? ହେଇନାହିଁ। ଆପଣ ନ୍ୟାଚୁରାଲି ଲୋକଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେବ, କାହିଁକି ହୋର୍ଡରମାନଙ୍କ ଉପରେ ଆକ୍ସନ୍ ନିଆଯାଉନି? କାହିଁକିନା ସେମାନେ ପଲିଟିକାଲ ପାର୍ଟିସ୍ ଗୁଡ଼ାକୁ ଚାନ୍ଦା ଦେଉଛନ୍ତି। ଖାଲି ଗୋଟେ ପଲିଟିକାଲ ପାର୍ଟି ନୁହେଁ, ସବୁ ପଲିଟିକାଲ ପାର୍ଟି ଏଥିରେ ଏ ଗେମ୍ରେ ଅଛନ୍ତି। ଆରେ, ପଡ଼ୋଶୀ ରାଜ୍ୟରେ ମମତା ବାନାର୍ଜୀ, ତାଙ୍କର ଟିଏମସି ଦେଶ ପାଇଁ ଏତେ କାନ୍ଦୁଛନ୍ତି ଦିନ ରାତି, ସେମାନେ ଜାଣିପାରୁନାହାନ୍ତି ଯେ କ'ଣ ଓଡ଼ିଶା କ'ଣ ବାହାରେ, ଭାରତ ବାହାରେ? ଯଦି ଓଡ଼ିଶାକୁ ଯାଉଛି, ଓଡ଼ିଶା ଲୋକ ଡିପେଣ୍ଡ କରୁଛନ୍ତି ଆମ ଆଳୁ ଉପରେ, ତାଙ୍କ ଆଳୁ କାହିଁକି ଗଲାନି ସେଟା କ'ଣ ବୁଝିବା ତାଙ୍କର କର୍ତ୍ତବ୍ୟ ନୁହେଁ? ତେଣୁ ଏମାନେ
ସବୁ ଭିତରେ କୋଲ୍ଡ ଷ୍ଟୋରେଜର ଅଭାବ ଗୋଟେ ବଡ଼ କାରଣ କି? ସେ ଦିଗରେ ଆପଣଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ବର୍ତ୍ତମାନ ଏହାକୁ ନେଇ କ'ଣ ସୂଚନା ସାମ୍ନାକୁ ଆସୁଛି? ଯେଉଁ କଥା କୁହାଯାଉଥିଲା ଯେ ମନ୍ତ୍ରୀ ଏହାକୁ ନେଇ ଆଜି ନିଷ୍ପତ୍ତି ନେଇପାରନ୍ତି, କେତେବେଳେ ନିଷ୍ପତ୍ତି ନେବେ, କିଭଳି ଭାବରେ ଏ ପ୍ରସଙ୍ଗକୁ ନେଇ ନିଷ୍ପତ୍ତି ନିଆଯିବ, ସେ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆଜି ନିଶ୍ଚୟ ଆଜି ଦିନ ଭିତରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଥିଲେ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଏନେଇ ବସିବ ଏବଂ ତା ନେଇ ବର୍ତ୍ତମାନ ଯାଏଁ ଯାହା ପାଇଁ ଖବର, ବର୍ତ୍ତମାନ ବିଧିବଦ୍ଧ ଭାବେ ବିଭାଗ ତରଫରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଏ ନାହିଁ। ତେବେ କାଲି ବନ୍ଦ ଥିବାରୁ କାଲି ହୁଏତ ଯୋଗାଣ କରିବା ସମ୍ଭବ ନୁହେଁ, ଯଦି ବି ଫେୟାର ପ୍ରାଇସ୍ ସପରେ ଯଦି ବିକ୍ରି କରିବେ। ତେଣୁ ଯାହା ହବ, ଯାହା ବି ଆଜି ନିଷ୍ପତ୍ତି ନିଆଯିବ, ତାହା ପରଦିନ ଠାରୁ କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା କରିବା, ଯଦି ବିକ୍ରି କରାଯାଏ ସରକାର, ଯଦି ସରକାରଙ୍କ ତରଫରୁ ବିକ୍ରି କରାଯାଏ। ନଚେତ ପଶ୍ଚିମବଙ୍ଗରୁ ଯୋଉ ଆଳୁ ଆସିବା କଥା, ସେଇ ଯୋଉ ଅଭାବନୀୟ ପରିସ୍ଥିତି ଯୋଉ ଆପଣଙ୍କର ବନ୍ଦ ପାଇଁ ହଉ, ଆଗାମୀକାଲି ବନ୍ଦ ଅଛି ଏବଂ ତାପରେ ସିଏ ନିଆଁ ବା ସିଏକୁ ବିରୋଧ କରି ମଧ୍ୟ ପଶ୍ଚିମବଙ୍ଗରେ ସେଠି ଆପଣଙ୍କର ବିରୋଧ ହେଉଛି।
ଏବଂ ଆଳୁ ସେପଟୁ ଯୋଉ ଫ୍ଲୋ ଆସିବା କଥା, ଯେତିକି ଟ୍ରକ୍ ଆସିବା କଥା, ଓଡ଼ିଶାକୁ ସେତିକି ଆଳୁ ଆସୁନାହିଁ ଆଉ ନୂଆ ଫସଲ ଅମଳ ହେଇନି। ତେଣୁ ଆଳୁର ଯାହା ବର୍ତ୍ତମାନ ଲୋକ ଯାହା କମ ଦାମରେ ପାଇବେ, ତାହା କେବଳ ସରକାର ଯଦି ଫେୟାର ପ୍ରାଇସ୍ ସପରେ କମ ଦାମରେ ବିକ୍ରି କରିବେ ତେବେ ହିଁ ଯାଇ ଲୋକେ ପାଇପାରିବେ। ନହେଲେ ଯାହା ବର୍ତ୍ତମାନର ଦରଦାମ ଅଛି, ଦରଦାମ ଯେମିତି ରହିଛି ବର୍ତ୍ତମାନ, ଯୋଉ ଚଢା ଦର ଲୋକ କିଣୁଛନ୍ତି, 30-35 ଟଙ୍କାରେ କିଣୁଛନ୍ତି, ସେତିକି ପାଖାପାଖି ସେୟା ରହିବ ବୋଲି ଆମେ ଆଶା କରିବା। ତେବେ ମନ୍ତ୍ରୀଙ୍କର ଆଜି ସକାଳେ ନିଜେ ସ୍ୱତଃପ୍ରବୃତ୍ତ ଭାବେ କହିଥିଲେ, ଆମେ ଆଜି ନେଇ ବୈଠକ କରୁଛୁ, ବୈଠକ ପରେ ହିଁ ପ୍ରକୃତରେ ସ୍ପଷ୍ଟ ଚିତ୍ର ଜଣାପଡିବ, ଆମେ କେତେ ଯଦି ଆମେ ଫେୟାର ପ୍ରାଇସ୍ ସପରେ ବିକିବୁ, କେତେ ମୂଲ୍ୟରେ ବିକିବୁ ଏବଂ କୋଉ କୋଉ ଜାଗାରେ ପ୍ରଥମେ ବିକିବୁ।
ଅନିରୁଦ୍ଧ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ତ୍ରୀ ତ ଏ କଥାର ଉତ୍ତର ରଖି ସାରିଛନ୍ତି ଯେ ପଶ୍ଚିମବଙ୍ଗରୁ ଆଳୁ କମ ଆସୁଛି, ସେଥିପାଇଁ ଏଭଳି କିଛି ସ୍ଥିତି ଉପୁଜିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପଶ୍ଚିମବଙ୍ଗ ସହିତ ଓଡ଼ିଶା କଥାକୁ ଆମେ ଆଲୋଚନା କରିବା, ପଶ୍ଚିମବଙ୍ଗର ମାଟି ଅପେକ୍ଷା ଓଡ଼ିଶା ମାଟି ବେଶ ଉନ୍ନତ ମାନର ଏବଂ ସେମାନେ ଯେତେବେଳେ ଧାନ ଅମଳ କରିସାରିଛନ୍ତି ତାପରେ ପରେ ହିଁ ଆଳୁ ଅମଳ କରୁଛନ୍ତି। ତେବେ ଓଡ଼ିଶାରେ କାହିଁକି ନୁହେଁ? ସେ ଦିଗକୁ ନେଇ ପ୍ରକୃତରେ ମନ୍ତ୍ରୀ କିଛି ଉତ୍ତର ରଖୁଛନ୍ତି କି ଯେ ଯେତିକି ପରିମାଣର ଓଡ଼ିଶା
ଦେଖନ୍ତୁ, ଇଏ ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳିଆ ପ୍ରସଙ୍ଗ। ଏ ପ୍ରସଙ୍ଗ ଅନେକ ଆଲୋଚନା ହେଇଛି, ୟା ଉପରେ ପର୍ଯ୍ୟାଲୋଚନା ହେଇଛି, ୟା ଉପରେ ଆଳୁ ମିଶନ କାହିଁକି ଫେଲ ମାରିଛି, ପିଆଜ ମିଶନ କାହିଁକି ସଫଳ ହେଲା ନାହିଁ, ଏସବୁ ବହୁତ କଥା। କିନ୍ତୁ ଇମିଡିଏଟ ବର୍ତ୍ତମାନ ଯାହା ଲୋକଙ୍କର ଯାହା ବର୍ତ୍ତମାନ ଆବଶ୍ୟକତା, ତାହା ହଉଛି କମ ଦାମରେ ସରକାର ଆଗେ ସୁଲଭ ମୂଲ୍ୟରେ ବର୍ତ୍ତମାନ ଆଳୁ ଲୋକଙ୍କୁ ଖାଉଟିଙ୍କୁ ଯୋଗେଇ ଦେବା ଦରକାର। କାରଣ ଅଲଗା ଦରଦାମ ଯୋଉ ପରିବାର ତା ମଧ୍ୟ ଚଢା ଦରରେ ରହିଛି। ଶୀତ ଦିନ ହେଲେ ମଧ୍ୟ ବର୍ତ୍ତମାନ ଲୋକେ ଦେଖିବେ ଆପଣ 20-25 ଟଙ୍କାରେ ବିକ୍ରି ହଉଛି। ଅନ୍ୟ ସମୟରେ ଆପଣ ଦେଖିବେ 5 ଟଙ୍କା 7 ଟଙ୍କାରେ ଏଇ ଦିନେ ଫୁଲକୋବି ମିଳିଥାଏ, ବନ୍ଧାକୋବି ପ୍ରାୟ 10 ଟଙ୍କା ଭିତରେ ସବୁବେଳେ ଏଇ ପାଖାପାଖି ରେଟରେ ଥାଏ। କିନ୍ତୁ ଏ ବର୍ଷ ପ୍ରତ୍ୟେକ ପରିବାର ଚଢା ଦର ରହିଛି। କେବଳ ଯଦି ଆପଣ ଦେଖିବେ ଟମାଟୋକୁ ଛାଡ଼ିଲେ ବା ବିଲାତି ବାଇଗଣ ଯାହା କହୁଛନ୍ତି ସେତିକି ଛାଡ଼ିଲେ, ସେଇ ଗୋଟିଏ ପରିବାକୁ ଛାଡ଼ିଲେ ପ୍ରାୟ ସବୁ ପରିବାର ରେଟ୍ ଚଢା ରହିଛି। ଏପରିକି ଶାଗ ବିଡା ମଧ୍ୟ ଯାହା 2 ଟଙ୍କା 2.5 ଟଙ୍କାରେ ବିକ୍ରି ହୁଏ, ତା ଏ ବର୍ଷ ମଧ୍ୟ ପ୍ରାୟ 5 ଟଙ୍କା 3.5 ଟଙ୍କାରେ ବିକ୍ରି ହେଉଛି। ତେଣୁ ଆପଣଙ୍କର ଅଭାବନୀୟ ପରିସ୍ଥିତି ଯାହା ବର୍ତ୍ତମାନ ଦରଦାମ ବୃଦ୍ଧିକୁ ନେଇ ସୃଷ୍ଟି ହେଇଛି, ତା ନେଇ ସେଥିପାଇଁ କାଲି ବନ୍ଦ ମଧ୍ୟ ଡାକରା ଦେଇଛନ୍ତି ଟ୍ରେଡ ୟୁନିୟନ ମାନେ। ତାକୁ କଂଗ୍ରେସ ସମର୍ଥନ କରୁଛି ଏବଂ ବିଜେଡି ଯଦି ନୀରବ ରହେ ଏହି ପ୍ରସଙ୍ଗରେ, ଯେହେତୁ ଦରଦାମ ବୃଦ୍ଧି ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ରହେ, ତେବେ ଆଶା
ନିହାତି ଭାବରେ ଅନିରୁଦ୍ଧ, ନଜର ରହିବ ଯେ ପ୍ରକୃତରେ ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ କେତେ ଶୀଘ୍ର ଆଳୁ ଯୋଗାଇ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଲଗାତାର ଭାବରେ ଆମ ସହିତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସୁଛି। କିଛି ସମୟ ତଳୁ ମଧ୍ୟ ମୁଁ ସେଇ ପ୍ରଶ୍ନ ପଚାରିଥିଲି ଯେ ପ୍ରକୃତରେ ଯେଉଁମାନେ କଳାବଜାରୀ ରହୁଛନ୍ତି, ଯେଉଁମାନେ ମାଲ ଗୋଦାମରେ ମାଲକୁ ଗଚ୍ଛିତ ରଖୁଛନ୍ତି, ସେମାନଙ୍କ ବିରୋଧରେ ଠିକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି କି? କାରଣ ଆପଣ ଦେଖିଥିବେ, ଯେତେବେଳେ ପିଆଜର ଦର ଆକାଶ ଛୁଆଇଥିଲା, ସେତେବେଳେ ନ୍ୟୁଜ୍ 7 ଗୋଟେ ଷ୍ଟିଙ୍ଗ କରିଥିଲା। ମଣ୍ଡିରେ ଯେତେବେଳେ 70 ଟଙ୍କା ରହୁଛି, ସେତେବେଳେ ଖୁଚୁରା ବ୍ୟବସାୟୀମାନେ 100 ଟଙ୍କାରେ ବେପାର କରୁଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଏଠି ଯୋଗାଣ ବିଭାଗ ମଧ୍ୟ ଫେଲ୍।
ନାଇଁ, ଦେଖନ୍ତୁ, ଡେଫିନେଟଲି ସମସ୍ତେ ଗେମ୍ରେ ଅଛନ୍ତି। ଆପଣ ଯେଉଁମାନେ ରିଟେଲ ବିକୁଛନ୍ତି ସେମାନେ, ଷ୍ଟୋରରେ ଯେଉଁମାନେ ରଖୁଛନ୍ତି ସେମାନେ ସମସ୍ତେ। ତାର କାରଣ ହେଉଛି ନା ତାଙ୍କ ଉପରେ ଆକ୍ସନ୍ ନିଆ ହେଉନି। ଯଦି ଆକ୍ସନ୍ ନିଆ ହୁଅନ୍ତା ରିପିଟେଡଲି, ତାହେଲେ ଏଭଳିଆ ହୁଅନ୍ତାନି। ମୁଁ ବାରମ୍ବାର କହି ଆସିଛି ଯେ ଯେଉଁ ସର୍ଟେଜ୍ କଥା କହୁଛନ୍ତି, ଯଦି ସର୍ଟେଜ୍ ଗୋଟେ ହୁଏ, ଫର୍ ଏକ୍ଜାମ୍ପଲ୍ ଆଳୁର ସର୍ଟେଜ୍ ହେଲା, ତାହେଲେ ଆଳୁ ମିଳିବ ନାହିଁ ମାର୍କେଟରେ ବିଲକୁଲ। ଆଳୁ ମିଳିବ କିନ୍ତୁ ଚଢ଼ା ଦର ରେଟ୍ରେ। ତା ମାନେ କେଉଁଠି ନା କେଉଁଠି କିଏ ଗୋଟେ ହୋର୍ଡ଼ିଂ କରୁଛି। ଆଇଦର ସିଏ ଷ୍ଟୋର ବାଲା କରନ୍ତୁ, ନହେଲେ ଯେଉଁମାନେ ରିଟେଲ ସପ୍ ଅଛି କୁହନ୍ତୁ, ଯିଏ ନାହିଁ ଗୋଟେ କେଉଁଠି ଦରଦାମ ବଢ଼ୁଛି, କିନ୍ତୁ ଗୋଟେ ଜାଗାରେ ବଢ଼ୁନି। ମୁଁ ଯାହା ମୋର ଇନଭେଷ୍ଟିଗେସନ୍ କରିଛି, ସବୁ ସ୍ତରରେ ଏଠି ଫାଇଦା ଉଠାଉଛନ୍ତି ଯେଉଁ ବ୍ୟବସାୟ କରୁଛନ୍ତି ଯେଉଁମାନେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବା ଉଚିତ। ଯଦି ଆକ୍ସନ୍ ନିଆହେଉଛି, ତାହେଲେ ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବା ଉଚିତ ଯେ ଏଇଟା କ'ଣ ଯେଉଁ ପଇସା ଦିଆହେଉଛି ପଲିଟିକାଲ ପାର୍ଟିସ୍କୁ, ଡୋନେଟ୍ କରୁଛନ୍ତି, ଡୋନେସନ୍ ଦେଉଛନ୍ତି, ସେଥିପାଇଁ କ'ଣ ତାଙ୍କ ଉପରେ ଆକ୍ସନ୍ ନିଆହେଉନି?
ଆଉ ଗୋଟେ ବି ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଉତ୍ପାଦନ ଅର୍ଥାତ୍ ପ୍ରଡକ୍ସନ ଆରମ୍ଭରୁ ଆମେ ଷ୍ଟୋରେଜ ଉପରେ ଗୁରୁତ୍ୱ ଦିଅନ୍ତେ, ତାହେଲେ ଏଭଳି ସ୍ଥିତି ମଧ୍ୟ ଉପୁଜନ୍ତା ନାହିଁ। କାରଣ ଆପଣ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଯାହା ଡାଟା କହୁଛି, 128ଟି କୋଲ୍ଡ ଷ୍ଟୋରେଜ ରହିଥିଲା, ଯେଉଁଥିରେ 48ଟି ବର୍ତ୍ତମାନ କାର୍ଯ୍ୟକ୍ଷମ ରହିଛି ଏବଂ 80ଟି ବର୍ତ୍ତମାନ କାର୍ଯ୍ୟ କରୁନାହିଁ। ସେ ଦିଗରେ ହୁଏତ ଯଦି କାର୍ଯ୍ୟ କରାଯାନ୍ତା ବା ସେମାନେ ସବୁ କ୍ଲୋଜ ଷ୍ଟୋରେଜକୁ କାର୍ଯ୍ୟକ୍ଷମ କରାଯାନ୍ତା, ହୁଏତ ଏଭଳି ସ୍ଥିତି ମଧ୍ୟ ଉପୁଜନ୍ତା ନାହିଁ।
ନଳିନୀ, ଆପଣ ପୁରା ଠିକ୍ କଥା କହିଲେ। ଦେଖନ୍ତୁ, ଏଗୁଡ଼ା ହେଉଛି ସବୁ ଟେମ୍ପୋରାରୀ ମେଜର୍ସ। ଇଏରେ ଷ୍ଟୋରରେ ବିକ୍ରି ହେବ, ଗଭର୍ଣ୍ଣମେଣ୍ଟ ଷ୍ଟୋରରେ ବିକ୍ରି ହେବ କମ୍ ଦାମରେ, ଆଉ ଚଢ଼ାଉ ହେବ। These are temporary measures. Permanent measure ପାଇଁ ଆପଣ ଆଳୁ ମିଶନ ଏଠି ହେଇଥିଲା। ଆଳୁ mission, it's a failed mission. ସେଟା ଚିଫ୍ ମିନିଷ୍ଟର ଗୋଟେ ମିଟିଂ କରିବା କଥା ଯେ ଏ ଆଳୁ ମିଶନ କାହିଁକି ଫେଲ୍ ହେଲା, ଯେଉଁମାନେ ଏଥିପାଇଁ ଦାୟିତ୍ୱରେ ଥିଲେ ସେମାନେ କ'ଣ କଲେ, ଯଦି ସେମାନେ ତାଙ୍କର ନେଗ୍ଲିଜେନ୍ସ ହେଇଛି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବା ଉଚିତ।
ଆପଣ ଆଳୁ ମିଶନ ନମ୍ବର 1 ଯେଉଁ ମିଶନ ହେଇଥିଲା, ତାର ଗୋଟେ ପାର୍ଟ ଥିଲା ବୋଧ ହୁଏ କୋଲ୍ଡ ଷ୍ଟୋରେଜ। ଆପଣ କୋଲ୍ଡ ଷ୍ଟୋରେଜ ନ କଲେ, ଆଳୁ କଥା ଛାଡ଼ନ୍ତୁ, ଅନ୍ୟାନ୍ୟ ପରିବା ପତ୍ର ଯାହା ସବୁ ଇଏ କରୁଛନ୍ତି ଆପଣ, ସେଗୁଡ଼ା ହେଇପାରିବନି। ଆପଣ କୋଲ୍ଡ ଷ୍ଟୋରେଜ କାହିଁକି କରିବେନି? ବାରମ୍ବାର ସବୁ ବର୍ଷ ଏଇଟା କୁହା ହେଇ ଆସୁଛି ଯେ ବାବୁ, କୋଲ୍ଡ ଷ୍ଟୋରେଜ ଗୁଡ଼ାକୁ କର ଆଉ ସେଟା କେମିତି ଠିକ୍ରେ କାମ କରିବ ସେଟାକୁ ଧ୍ୟାନ ଦିଅ, କିନ୍ତୁ କେହି ଦେଉନାହାନ୍ତି। ସେଥିପାଇଁ ଲୋକ ଏଠି ଆମର ପ୍ରୋବ୍ଲେମ୍ ହେଉଛି ନଳିନୀ, ଏଠି ପଲିଟିକାଲ ପାର୍ଟିସ୍ ମାନଙ୍କର ପ୍ରାୟୋରିଟି ହେଉଛି ଅଲଗା। ଏଠି ପ୍ରାୟୋରିଟି ହେଉଛି କ'ଣ ନା କ'ଣ ଅନ୍ୟ ସବୁ ଯେଉଁ ଏଜିଟେସନ୍ ବର୍ତ୍ତମାନ ଚାଲିଛି ସେଥିପାଇଁ। ଆରେ ବାବୁ, ଯେଉଁଟା ଲୋକଙ୍କର ପ୍ରୋବ୍ଲେମ୍ ସେ ବିଷୟରେ ଆଗେ ହଉ। ଆଉ ଏ ଯେଉଁ ବନ୍ଦ କଥା କହିଲେ, ମୁଁ ବନ୍ଦର ବିଲକୁଲ ବିରୋଧୀ। ବନ୍ଦରେ କେବେ କୌଣସି ଇଏ ହୁଏନି, ଲୋକ ସାଧାରଣ ଲୋକ କେବଳ ହଇରାଣ ହୁଅନ୍ତି। ବନ୍ଦ ହେଲେ ଚଳିବନି, ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକେଇବାକୁ ପଡ଼ିବ ଯେ ଆରେ ବାବୁ, ତମେ କାମ କର।
ମାର୍କେଟ କଣ୍ଟ୍ରୋଲ ମଧ୍ୟ ଏଥିପାଇଁ ଗୋଟେ ବିଗ୍ ଫ୍ୟାକ୍ଟର କି?
ମାର୍କେଟ କ'ଣ କହିଲେ ମୁଁ?
ମାର୍କେଟ କଣ୍ଟ୍ରୋଲ, ମାର୍କେଟକୁ କିଭଳି ଭାବରେ
ମାର୍କେଟ କଣ୍ଟ୍ରୋଲ, ଶୁଣନ୍ତୁ, ମାର୍କେଟକୁ କଣ୍ଟ୍ରୋଲ କରିବା ଉଚିତ ନୁହେଁ। କଣ୍ଟ୍ରୋଲ ଯୋଉଠି ହୁଏ ସେଠି କରପସନ ବଢ଼େ। କିନ୍ତୁ ଆପଣ ୱାଚ୍ ରଖିବା ଦରକାର ଯେ କେହି ହୋର୍ଡିଂ କରୁଛି ନା ନାହିଁ, ସେଟା ଗଭର୍ଣ୍ଣମେଣ୍ଟର ଡ୍ୟୁଟି। କେହି ଯେମିତି ହୋର୍ଡିଂ ନ କରନ୍ତୁ, ସମସ୍ତଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ଫର ଏକ୍ଜାମ୍ପଲ ଆଳୁ ମିଶନର ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନେ କାହିଁକି ଏଟା ଫେଲ୍ ହେଲା, ସେଟାର ଇନଭେଷ୍ଟିଗେସନ ହେବା ଉଚିତ, ସେଟାର ଆଲୋଚନା ହେବା ଉଚିତ।
ନିହାତି ଭାବରେ। କିନ୍ତୁ ଏ ସବୁ ଭିତରେ ମନ୍ତ୍ରୀ ଯେତେବେଳେ କହିଛନ୍ତି ଯେ ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ କେତେ ଶୀଘ୍ର ଆଳୁ ଯୋଗାଇ ଦିଆଯିବ ପାଇଁ ସେଥିପାଇଁ ପ୍ରୟାସ କରାଯାଉଛି, ପ୍ଲାନ୍ ପ୍ରସ୍ତୁତ କରାଯାଉଛି, କିନ୍ତୁ ନଜର ରହିବ ଆଜିର ବୈଠକ ଉପରେ ଏ ନେଇ ଯୋଗାଣ ମନ୍ତ୍ରୀ କ'ଣ ଆଲୋଚନା କରୁଛନ୍ତି ଏବଂ ଲୋକଙ୍କ ପାଖରେ ଆଳୁ କେତେ ଶୀଘ୍ର ସୁଲଭ ଦରରେ ପହଞ୍ଚି ପାରୁଛି।